ନୂଆଗାଁ ବ୍ଲକ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ବିଭିନ୍ନ ଦାବି ନେଇ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ନୂଆଗାଁ ବ୍ଲକ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନୂଆଗାଁ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଓଡ଼ିଶା ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ଦାବି ସହ ସ୍ଥାୟୀ ନିଯୁକ୍ତି ଓ ବକେୟା ଭତ୍ତା ଟଙ୍କା ପ୍ରଦାନ ପାଇଁ ଶତାଧିକ ଇସି ସଦସ୍ୟଙ୍କୁ ବ୍ଲକ ପରିସରରେ ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଓକେ, ଯିବା। ହଁ, ଆପଣଙ୍କ ନାଁଟା?
ସବିତା ପୃଷ୍ଟି।
କ'ଣ ଅଛନ୍ତି?
ଢେଙ୍କାନାଳ ପଞ୍ଚାୟତ। ମୁଁ ବିପିଏଲ୍ଏଫର ସେକ୍ରେଟାରୀ ଅଛି। ଆମେ ଚାହୁଁଛୁ, ଆମେ ଦାବିପତ୍ର ଦେବାକୁ ଆସିଥିଲୁ, ଆମର ସ୍ଥାୟୀ ନିଯୁକ୍ତି ହେଉ ଆଉ ଆମର ରିଷ୍ଟ୍ରକ୍ଚରିଂ ଏବେ ଯେଉଁ କରିବା ପାଇଁ କରିଥିଲେ ସେଇଟା ହିଁ ବନ୍ଦ କରନ୍ତୁ। ସେତିକି ହିଁ ଆମର ଦାବି। ଆମେ ଚାହୁଁନୁ ଆମ ଦରମା ବଢ଼ାଅ କି କ'ଣ କର, ଆମେ କେବଳ ଚାହୁଁଛୁ ଯେ ଆମର ସ୍ଥାୟୀ ନିଯୁକ୍ତି ହେଉ ବୋଲି। ଏଇଟା ଆମ ସମସ୍ତଙ୍କର ଦାବି। ଆମେ ବହୁତ ପରିଶ୍ରମ କରିକି ରାତି ଦିନ, 7 ଦିନ 7 ରାତି ଆମେ ଖରା ବର୍ଷାରେ ସେଠି ମାନେ ଶୀତରେ ରହିଲୁ। ସରକାର ଆମ କଥା କିଛି ବି ବୁଝୁନାହାନ୍ତି। ଆମେ ଚାହୁଁଛୁ ଯେ ଆମର କେମିତି ସ୍ଥାୟୀ ନିଯୁକ୍ତି ହେଉ, ରିଷ୍ଟ୍ରକ୍ଚରିଂ ବି ବନ୍ଦ ହେଉ, ସେତିକି ହିଁ ଆମର ଦାବି।
ଯିବା। ହଁ, ନାଁଟା? କ'ଣ ପାଇଁ?
ଇସି ସଂଘର ସେକ୍ରେଟାରୀ ଅଛି। ଆମେ ଆସିଥିଲୁ ଆମର ଯେଉଁ ଫେବୃଆରୀ 13ରୁ ଯେଉଁ ଗଣଧାରଣା ଲାଗିଥିଲା, ରାଲି ଯେଉଁ କରିଥିଲୁ 13ରୁ 20 ତାରିଖ, 20 ପର୍ଯ୍ୟନ୍ତ, ଆମର ସେ ଯେଉଁ ସ୍ଥାୟୀ ନିଯୁକ୍ତିଟାକୁ ସେ ପ୍ରତ୍ୟାହାର କରିଥିଲେ। ସେଥିପାଇଁ ଆମେ ଆସିଥିଲୁ ଯେ ଦାବିପତ୍ରଟା ଦେଇକି ଯିବୁ ଆଉ ସରକାରଙ୍କୁ ଏଇଟା ମାନେ ବିଡ଼ିଓଙ୍କ ଜରିଆରେ ସେ ସରକାର ପାଖକୁ, ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ ଆମେ ଏଠିକି ଆସିଥିଲୁ ଯେ ଆମର ସେ ଯେଉଁ ସେ ପ୍ରତ୍ୟାହାରଟା ନ କରିବା ସକାଶେ ଆମେ ସେ ସବୁ ସାରା ଓଡ଼ିଶାରେ ଟୋଟାଲ ଇସିମାନଙ୍କର ମାନେ ଅସ୍ଥିରତା ବଢ଼ିଯାଇଛି। ସେଥିପାଇଁ ଆମେ ଆସିଥିଲୁ, ଦାବିପତ୍ରଟା ଦେଇକି କେମିତି ଯିବୁ, ଆମର ସେ କେମିତି କାମଟାକୁ ସେ ପ୍ରତ୍ୟାହାରଟା କେମିତି ବନ୍ଦ କରନ୍ତୁ ଆଉ ଇସିମାନଙ୍କ ସ୍ଥାୟୀ ନିଯୁକ୍ତିଟା କେମିତି ଦାବିପତ୍ରଟା ରଖିକି ଆମ କେମିତି ପୁନର୍ଗଠନ ବନ୍ଦ କରନ୍ତୁ, ସେଥିପାଇଁ ଆମେ ଆସିଥିଲୁ।
ଆଜି ଆପଣ ଦାବିପତ୍ର ଦେଲେ।
ଆଜ୍ଞା।
ଦାବିପତ୍ର କେବେ ପୂରଣ ହେବ, କେମିତି ତାର କିଛି ଟାଇମ୍ ଟେବୁଲ୍?
ଦାବିପତ୍ର ତ ପୂରଣ ହେବ କେବେ ସେଇଟା ସରକାରଙ୍କ ହାତରେ ଅଛି, ଆମେ ଏଇଟା କହିପାରିବୁନି। ଆମର ତ ଏବେ ଦାବିପତ୍ର ଦେଲୁ, ଆମର ପୁଣି 19ରୁ 21 ତାରିଖ ଯାଏଁ ଗଲା ନାକି ପୁଣି ଦିବା ରାତ୍ର ଧାରଣାରେ ବସିବୁ। ଦେଖାଯାଉ ସରକାର କ'ଣ ଶୁଣୁଛନ୍ତି ଆମ କଥା।
କେବେଠାରୁ ଧାରଣା ବସିବେ?
ଆମର 19ରୁ, ମାର୍ଚ୍ଚ 19ରୁ ବସିବୁ। 19ରୁ 20, 21 ଏମିତି ଦାବିପତ୍ର ରାତିର ଦିନ ରାତି 24 ଘଣ୍ଟା ବସିବୁ। ଦେଖାଯାଉ ସରକାର କ'ଣ
ସେମିତି କିଛି ସ୍ଥାନ ଅଛି କେଉଁ ଜାଗାରେ ବସିବେ ଧାରଣାରେ?
ହଁ, ଆମେ ତ ଧାରଣା ବସିବୁ ଆମର ମାଷ୍ଟର କ୍ୟାଣ୍ଟିନ୍, ସେ ଯେଉଁ ପିଜି ମଧ୍ୟ ଅଛି ଯୋଉ ସେଇଠି।
ଆଚ୍ଛା, ବ୍ଲକ ଲେଭେଲ୍ ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ଆମର କହିନାହାନ୍ତି, କିନ୍ତୁ ଆମର ସେଠି ଦିବା ରାତ୍ର କାଳ ବସିବୁ। ଦେଖାଯାଉ ସରକାର କ'ଣ ଶୁଣୁଛନ୍ତି। ଆରଥର ତ ବସିଥିଲେ, ସରକାର ଆମକୁ 2 ମାସ ଗଲା ନାକି ଯେଉଁ ଚକୋଲେଟ୍ ଦେଲା ଭଳିଆ ଠକିଦେଲେ, 2 ମାସ ପାଇଁ ପୁନର୍ଗଠନ ବନ୍ଦ କରିଦେଲେ। କିନ୍ତୁ ଆମେ ଯେଉଁ 7 ଦିନ କାଳ 7 ରାତି କାଳ ସେଇଠି ଯେଉଁ ପଡ଼ିଲୁ, ଯେଉଁ ଖରା କାକର ବର୍ଷାରେ ମଶା ବାହାରେ ଶୋଇଲୁ, ସରକାର କ'ଣ ଜାଣିଲେ କି ଆମ ଦୁଃଖ? ସେ ଜାଣିବାର ନାହିଁ। ତାଙ୍କେ ତ ଏସିରେ ଶୋଉଛନ୍ତି, ତାଙ୍କୁ କ'ଣ ଫରକ ପଡ଼ୁଛି? ଆମେ ଯେଉଁ ଖରା କାକରରେ ପିଲା ସ୍ୱାମୀକୁ ଛାଡ଼ିକି ଆସି ବାହାରେ ପଡ଼ିଛୁ ଆମ ଅଧିକାର ପାଇଁ, ତାଙ୍କୁ ତ ସେ ଦିଶିଲେନି ନା। ତ ନିଜେ ଭାବିବା କଥା ଯେ ମା ମାନଙ୍କ ଦୁଃଖ ଶୁଣିବା କଥା। ବର୍ଷେ ହଉ, 2 ବର୍ଷ ହଉ, ସେମାନେ କିଛିଟା ଶୁଣିବା କଥା ନା। କିନ୍ତୁ 2 ମାସ ପାଇଁ ଯେମିତି ଆମର ଗଲା ନାଖେ ପିଲାମାନଙ୍କୁ, ଛୋଟ ପିଲାଙ୍କୁ ଯେମିତି ଚକୋଲେଟ୍ ଧରନ୍ତି, ଲଲିପପ୍ ଧରିଲା ଭଳିଆ ଧରେଇଦେଲେ 2 ମାସ। 2 ମାସରେ କି ଗୋଟେ ଗଲା ନାଖେ ସନ୍ତୁଷ୍ଟ ହେଲେଣି କି? ଆଉ ଆମେ ଏତେ ପରିଶ୍ରମ କରୁଛୁ, ଏତେ କାମ କରୁଛୁ, କିନ୍ତୁ ସେଇଟା ସେ ଦେଖିପାରୁନାହାନ୍ତି।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆମର କେବଳ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆଉ କିଛି ଆମର ରେଜିଷ୍ଟ୍ରେସନ ବନ୍ଦ କରନ୍ତୁ, ସେତିକି। ଆମର କିଛି ଦରକାର ନାହିଁ। ଆମ ଦରମା ପାଇଁ ତ ଗଲା ନାଖେ ଯାଇକି ରାଲି କରିନଥିଲୁ। କେବଳ ଆମ ସମ୍ମାନଟା ଆମକୁ ଫେରନ୍ତୁ, ସେତିକି। କେବଳ ଆମକୁ ସମ୍ମାନଟା ଦରକାର, ସେତିକି।
Thank you.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।